ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର ଜୋର ଧରିଲାଣି। ଏଠାରେ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ସରଗରମ ହେବାରେ ଲାଗିଛି।
ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେବେ ମଧ୍ୟ ଆମେ ଏକ ନମ୍ବର ହେବା। ଏଥିରେ ଆପଣମାନଙ୍କର ସମସ୍ତ ଶ୍ରେୟ ଆପଣମାନଙ୍କୁ ଯାଉଛି।
ବିଶେଷ କରି ଶାସକ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଆୟୋଜନ କରି କର୍ମୀ ଏବଂ ଭୋଟରମାନଙ୍କୁ ଏକାଠି କରୁଛି। ଏହି କ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ଥାନୱାଳଠାରେ ଏକ ବିଶାଳ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାନସଭା ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ଭାବେ ବିଜୁ ଜନତା ଦଳର ଗଡ଼ ଧର୍ମଶାଳା କହିଲେ ଅତ୍ୟୁକ୍ତି ହେବନି। ସବୁବେଳେ ବିଜୁ ଜନତା ଦଳ ଗଠନ ହେଲା ଦିନରୁ ଧର୍ମଶାଳାରେ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଅଛି ଏବଂ ଆଜି ବି ଯଦି ଆପଣମାନେ ଦେଖୁଥିବେ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ଗୋଟେ ଜୋନ୍ ସ୍ତରୀୟ ସମାବେଶ, କିନ୍ତୁ ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା, ଆଜି ଯେଉଁଭଳି ଭାବେ ଲୋକମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ସହଯୋଗ ଦେଇଛନ୍ତି, ତାଙ୍କ ଭଲ ପାଇବା ବାଣ୍ଟିଛନ୍ତି, ନିଶ୍ଚିନ୍ତ ଭାବେ ଚଳିତ ନିର୍ବାଚନରେ ବିଗତ ଦିନରେ ଯେମିତି ଧର୍ମଶାଳାର ଗଡ଼ କହିଲେ ଅତ୍ୟୁକ୍ତି ହେବନି, ବିଜୁ ଜନତା ଦଳ ପୁଣି 2024 ନିର୍ବାଚନ ବହୁ ଭୋଟ ସାଂସଦ ଏବଂ ବିଧାୟକଙ୍କୁ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଏଥିସହ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା ମଧ୍ୟ କରିଥିଲେ। ଆରମ୍ଭରେ ଦଳର ଯୁବ ଛାତ୍ର ସଂଗଠନ ପକ୍ଷରୁ ଉଭୟ ପ୍ରାର୍ଥୀଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଏଥିରେ ଜୋନ୍ର 8 ଗୋଟି ପଞ୍ଚାୟତରୁ ହଜାର ହଜାର ଯୁବ, ଛାତ୍ର, ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଧର୍ମଶାଳାରେ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ ଯେ ଜନସାଧାରଣଙ୍କ ଭିତରେ କେତେ ଆଶା, କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି। ଆମର ଛାତ୍ରଶକ୍ତି, ଯୁବଶକ୍ତି ଆମ ସହିତ ଅଛନ୍ତି, ମାତୃଶକ୍ତିମାନଙ୍କର ଆମ ସହିତ ସହଯୋଗ ଅଛି, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଅଛି। ତାହା ପ୍ରମାଣିତ କରୁଛି ବିଜୁ ଜନତା ଦଳ ଆଜି ମଧ୍ୟ କେତେ ସଶକ୍ତ, କେତେ ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଆଜି ଆପଣମାନେ ପରିଲକ୍ଷିତ କରୁଥିବେ। ମୁଁ ଆଶା କରୁଛି ଯେ ଏଇ ସ୍ନେହ ଶ୍ରଦ୍ଧା, ଏଇ ତାଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ ଏବଂ ତାଙ୍କର ମନୋନୀତ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥିନୀକୁ, ଯୋଡ଼ି ଶଙ୍ଖ ଯେଉଁଟା କହୁଛନ୍ତି, ଗୋଟେ ଏମ୍ପିଙ୍କ ପାଇଁ, ଗୋଟେ ଏମ୍ଏଲ୍ଏଙ୍କ ପାଇଁ ନିଶ୍ଚୟ ଜନସାଧାରଣଙ୍କ ଆଶୀର୍ବାଦ ଦେଇ ଜୟଯୁକ୍ତ କରାଇବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।